ଏହିଭଳି ଜ୍ଞାନପୂର୍ଣ୍ଣ କଥା ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର କୁମ୍ଭ ସଂକ୍ରାନ୍ତି। ତେଣୁ ଆଜି ଆମେ ଆପଣଙ୍କୁ ସେହି ଚାରୋଟି ରାଶି ବିଷୟରେ କହିବାକୁ ଯାଉଛୁ, ଯାହାକି ପ୍ରଭୁ ଭୋଳାନାଥଙ୍କର ବହୁତ ପ୍ରିୟ ଅଟେ ଏବଂ ଏହି ଚାରୋଟି ରାଶି ଲୋକଙ୍କ ଜୀବନରେ କେବେ ବି ଦୁଃଖ ଦେଖିବାକୁ ପଡ଼ିନଥାଏ। ଏହି ରାଶିର ଲୋକମାନଙ୍କ ଉପରେ ସର୍ବଦା ପ୍ରଭୁ ଭୋଳାନାଥଙ୍କର କୃପା ଲାଗି ରହିଥାଏ। ଏହି ଲୋକମାନଙ୍କର ସାହାଯ୍ୟ ପାଇଁ ସବୁବେଳେ ଭଗବାନ ଶିବ ପ୍ରସ୍ତୁତ ହୋଇ ରହିଥାନ୍ତି। ଏହି ରାଶିର ଲୋକମାନଙ୍କୁ ସେମାନଙ୍କର ସମସ୍ୟାର ବାଟ ଆପେ ଆପେ ମିଳିଥାଏ ଏବଂ ଜୀବନରେ ଏମାନଙ୍କୁ ସବୁ ପ୍ରକାରର ଖୁସି ପ୍ରାପ୍ତ ହୋଇଥାଏ। ଏହି ରାଶିର ଲୋକମାନେ ମାନ ସମ୍ମାନର ସହିତ ଜୀବନ ବଞ୍ଚିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଯେ କ'ଣ ସେହି ଚାରୋଟି ରାଶି ଯାହା ପ୍ରଭୁ ଶିବଶଙ୍କରଙ୍କର ଅତି ପ୍ରିୟ ଅଟେ। ତେବେ ଏହା ପୂର୍ବରୁ ଆପଣ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଗାମୀ ଭବିଷ୍ୟତରେ ଏହି ଚାରୋଟି ରାଶିର ଲୋକମାନଙ୍କର ସମସ୍ତ ମନସ୍କାମନା ପୂରଣ ହେବ। ପ୍ରଭୁ ଭୋଳାନାଥଙ୍କର କୃପାରୁ ଆପଣଙ୍କର ସବୁ ଅଟକି ରହିଥିବା କାର୍ଯ୍ୟ ମଧ୍ୟ ପୂରଣ ହେବ। ଆଗାମୀ ଭବିଷ୍ୟତରେ ମଧ୍ୟ ଧନ କମାଇବାର ନୂଆ ନୂଆ ରାସ୍ତା ଖୋଲିବ। ଜୀବନରେ ଚାଲୁଥିବା ସବୁ ପ୍ରକାରର ଅସୁବିଧା ଠାରୁ ବହୁତ ଶୀଘ୍ର ମୁକ୍ତି ମିଳିବ। କାଳଭୈରବୀ କୃପାରୁ ଆପଣଙ୍କୁ ଆପଣଙ୍କର ବେପାର ବାଣିଜ୍ୟରେ ଅନେକ ବଡ଼ ବଡ଼ ଧନ ଲାଭ ହେବାର ସମ୍ଭାବନା ମଧ୍ୟ ରହିଛି, ଯାହାଫଳରେ ଆପଣଙ୍କର ମନ ପ୍ରସନ୍ନ ରହିବ। ପ୍ରେମ ସମ୍ପର୍କରେ ମଧ୍ୟ ଆପଣଙ୍କୁ ଅନେକ ସଫଳତା ମଧ୍ୟ ମିଳିବ। କାର୍ଯ୍ୟସ୍ଥଳରେ ବା ଚାକିରି କ୍ଷେତ୍ରରେ ମଧ୍ୟ ବହୁତ ବଡ଼ ସଫଳତା ମିଳିବାର ଯୋଗ ବନୁଛି। କୌଣସି ଜାଗାରେ ରହିଥିବା ବହୁତ ବଡ଼ ଧନ ମଧ୍ୟ ମିଳିବାର ଆଗାମୀ ଭବିଷ୍ୟତରେ ସମ୍ଭାବନା ରହିଛି। ମାତା ପିତାଙ୍କ ଠାରୁ ବହୁତ ବଡ଼ ଶୁଭ ଖବର ମିଳିବାର ସୂଚନା ରହିଛି। ଆପଣ ଯେଉଁ ଶୁଭ କାର୍ଯ୍ୟ ପାଇଁ ଯାତ୍ରା କରିବାକୁ ଭାବୁଛନ୍ତି, ସେଥିରେ ଆପଣ ନିଶ୍ଚିତ ଭାବରେ ସଫଳତା ମଧ୍ୟ ପାଇବେ। କୌଣସି ଅଜଣା ବ୍ୟକ୍ତିଙ୍କ ସହିତ ଅଧିକ ମିଳାମିଶା କରନ୍ତୁ ନାହିଁ। ଚାକିରି କରୁଥିବା ଲୋକମାନଙ୍କ ପାଇଁ ଏହି ସମୟ ବହୁତ ଶୁଭ ଓ ଭାଗ୍ୟଶାଳୀ ରହିବ। ଏହା ସହିତ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଭଲ ସମୟ ଚାଲୁ ରହିଛି। ଏମାନେ ଯେକୌଣସି ପରୀକ୍ଷାରେ କୃତକାର୍ଯ୍ୟ ହେବାର ବହୁତ ବଡ଼ ଯୋଗ ବନୁଛି। ତେବେ ଆଉ ଡେରି ନକରି ଚାଲନ୍ତୁ ଆମେ ଆପଣଙ୍କୁ କହିବୁ ଯେ କ'ଣ ସେହି ଚାରୋଟି ଭାଗ୍ୟଶାଳୀ ରାଶି। ତେବେ ପ୍ରଭୁ ମହାଦେବଙ୍କର ପ୍ରିୟ ସେହି ଭାଗ୍ୟଶାଳୀ ଚାରୋଟି ରାଶି ହେଉଛନ୍ତି ତୁଳା ରାଶି, ମେଷ ରାଶି, ସିଂହ ରାଶି ଏବଂ କର୍କଟ ରାଶି। ହଁ ଦର୍ଶକ ବନ୍ଧୁ, ଆଉ ଯଦି ଆପଣଙ୍କର ଏହି ଚାରୋଟି ମଧ୍ୟରୁ କୌଣସି ଗୋଟିଏ ରାଶି ଅଟେ, ତେବେ ଆପଣ କମେଣ୍ଟ ବକ୍ସରେ ଜୟ ପ୍ରଭୁ ଭୋଳାନାଥ ବୋଲି ନିଶ୍ଚୟ ଲେଖିଦିଅନ୍ତୁ। ଏହା ସହିତ ଭିଡ଼ିଓକୁ ଲାଇକ୍ କରି ସମସ୍ତଙ୍କର ସହିତ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଯେ ଆପଣ ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବୋଲି। ଧନ୍ୟବାଦ।